ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡିଶା ଯାତ୍ରା ଆୱାର୍ଡ ପ୍ରଦାନ ଉତ୍ସବ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ହୀରାଲାଲ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଦଶମ ଓଡିଶା ଯାତ୍ରା ଆୱାର୍ଡ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯୋଗଦେଇ ଯାତ୍ରା କଳାକାରମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବା ଦରକାର ବୋଲି କହିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରୋଟାରୀ କ୍ଲବ ଗଭର୍ଣ୍ଣର ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ମୁଖ୍ୟବକ୍ତା ସାହିତ୍ୟିକ ମହେନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ପୂର୍ବତନ ପୌର ଅଧ୍ୟକ୍ଷା ମଧୁସୂଦନ ସାହୁ, ହୀରାଲାଲ ଫାଉଣ୍ଡେସନର ନିର୍ଦ୍ଦେଶକ ଆର୍.କେ. ହୀରାଲାଲ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ ଓ ସେମାନଙ୍କୁ ସରକାରୀ ସ୍ତରରେ ମାନ୍ୟତା ମିଳିଲେ ସେମାନେ ଆହୁରି ଆଗକୁ ଯାଇପାରିବେ ବୋଲି କହିଥିଲେ। ଏହି ଅବସରରେ ଯାତ୍ରା ଜଗତରେ ଜୀବନବ୍ୟାପୀ ସାଧନା, ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ଖଳନାୟକ, ହାସ୍ୟ ଅଭିନେତା, ସଙ୍ଗୀତକାର, ଗୀତିକାର, କଣ୍ଠଶିଳ୍ପୀ, ପ୍ରଯୋଜକ, ଆୟୋଜକ ଆଦିଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ, ଯାତ୍ରା ସଂଳାପ, ମ୍ୟାଜିକ୍ ଶୋ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବହୁ କଳାକାର ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନାଟକ
ତେଣୁ ଗୋଟେ କଳାକାର ପାଇଁ ତାଳି ନହେଲେ ଗାଳି, କିନ୍ତୁ ଆଜି ଆୱାର୍ଡ ଦିଆଯାଉଛି।
ଠିକ୍ ସେଭଳି ଭାବରେ କିଭଳି ଭାବରେ ଯାତ୍ରା ମଧ୍ୟ ଯାତ୍ରା କଳାକାର ମାନଙ୍କୁ ମଧ୍ୟ ଆୱାର୍ଡ ମିଳିବ, ସେଇଟା ମୁଁ ଭାବିଲି କି ସେଇଟା ସବୁଠୁ ଜଷ୍ଟିଫାଏଡ, ସବୁଠୁ
କେତେ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ ଆଜିର। କଣ କହିବେ ଆଜିର ଦିନକୁ ନେଇ?
ଜଗତସିଂହପୁର ମାଟିର ପୁଅ।
ଯୋଉଟା ନ୍ୟାଯ୍ୟ ଦାବି ଯୋଉଟା ଅଛି, ସେଇଟା ହଉଛି ଗୋଟିଏ ଅଛି। ତେଣୁ ସେଇଟାକୁ ଆମେ ପ୍ରଥମେ କରି ସଙ୍ଗୀତ ନାଟକ ତରଫରୁ ଗୋଟିଏ ନୋ ଅବଜେକ୍ସନ ମଧ୍ୟ ଆଣି ଯେତେବେଳେ ଡାଇରେକ୍ଟର କଲଚରଙ୍କ ପାଖରେ ପହଞ୍ଚିଲା, ସେଇଟା ମଧ୍ୟ ଆପ୍ରୁଭ କରିକି ସେକ୍ରେଟାରୀଙ୍କ ଯୋଉଦିନ ନୋଟିଫିକେସନ ବାହାରିବା କଥା, ସେଇଦିନ ଆମର ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିଲା। ତେଣୁ ନୋଟିଫିକେସନ ବାହାରି ପାରିଲାନି ଆଉ ଏବେ ମଧ୍ୟରେ ବର୍ଷେ ଯଦିଓ ଆମର ସରକାର ନାହିଁ, ବିଜୁ ଜନତା ଦଳର ସରକାର ନାହିଁ, ମୁଁ ଏତିକି ଜାଣିଛି ଯୋଉ ଜିନିଷକୁ
ଜଗନ୍ନାଥଙ୍କ ଦୟାରୁ ସେ ଏମିତି ଚାଲିଥାନ୍ତି। ରହିଥାଉ, ସେ ଏମିତି ଆଗକୁ ଜଗନ୍ନାଥ ପାଖରେ ମୋର
ଆଜି କେତେ ଖୁସି ଲାଗୁଛି ଆୱାର୍ଡ ପାଇ?
ଟ୍ରାଡିସନକୁ, ଯୋଉ ଗୋଟିଏ ପରମ୍ପରାକୁ, ଯୋଉ ଗୋଟିଏ ଐତିହ୍ୟକୁ ଓଡ଼ିଶାବାସୀ ଭଲ ପାଉଛନ୍ତି, 4.5 କୋଟି ଓଡ଼ିଶାବାସୀ ଭଲ ପାଉଛନ୍ତି, ତାକୁ ସରକାର ଯିଏ ବି ହେଇଥାନ୍ତୁ ନିଶ୍ଚିତ ଭାବରେ ତାକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ବାଧ୍ୟ ହେବେ। ଆଉ ଏଇ ଯୋଉ ଆମର ଜର୍ଣ୍ଣି, ଏଇ ଯୋଉ ଆମର କ୍ରମ ଲାଗି ରହିବ ସରକାରଙ୍କ ପାଖରେ ଆବେଦନ କରିବା ପାଇଁ।
କେତେ ଉତ୍ସାହିତ କରିବ ଆପଣ ଭାବୁଛନ୍ତି? ନା କୁହନ୍ତୁ, ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ହୀରାଲାଲ ଫାଉଣ୍ଡେସନ ନିର୍ଦ୍ଦେଶକ ଆର୍.କେ. ହୀରାଲାଲ। ଏ ଯେଉଁ କଳା ଯାତ୍ରା କଳାକାରମାନେ ରାତି ଅନିଦ୍ରା ହେଇ ଦିନକୁ ନିଜକୁ ଦୁଃଖ ଦେଇ ଅନ୍ୟମାନଙ୍କୁ ଖୁସି ବାଣ୍ଟୁଛନ୍ତି, ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ଆୱାର୍ଡ଼ ନାହିଁ। ଫିଲ୍ମ ଆୱାର୍ଡ଼ ଅଛି, କିନ୍ତୁ ଯାତ୍ରା ଆୱାର୍ଡ଼ ନାହିଁ। ସେଥିପାଇଁ ଚିନ୍ତା କଲି, ମୁଁ ଯାତ୍ରାକୁ ବହୁତ ଭଲ ପାଏ, କଳାକୁ ବହୁତ ଭଲ ପାଏ ଏବଂ ୟାଙ୍କ ପାଇଁ ନିହାତି କିଛି କରିବା ଦରକାର। ଯେହେତୁ ସରକାର କରୁନାହାନ୍ତି, ସେଥିପାଇଁ ପ୍ରଥମ ପ୍ରୟାସ 2013 ଠାରୁ ହୀରାଲାଲ ଫାଉଣ୍ଡେସନ ଠାରୁ ଯାତ୍ରା ଆୱାର୍ଡ଼ ପ୍ରଦାନ କରାଯାଉଛି।
ସମ୍ବର୍ଦ୍ଧିତ କରାଯିବ ପ୍ରତିଭାମାନଙ୍କୁ, ଆଜି କିଭଳି ଭାବରେ ଚୟନ କରାଯିବ, କୋଉ କୋଉ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ?
ଚୟନ ଗୋଟେ କମିଟି କରାଯାଇଛି। ଆଗରୁ ଆମେ ଯାଉଥିଲୁ, ଜଜ୍ ମାନେ ଯାଉଥିଲେ, ବିଚାରକ ମଣ୍ଡଳୀ ଯାଇ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ଯାତ୍ରା ଦେଖି ଜଜମେଣ୍ଟ କରୁଥିଲେ। ଏବେ ଆମର ହେଉଛି ଗୋଟେ କମିଟି ଗଠନ କରାଯାଇ ଚୟନ କରାଯାଉଛି।
କେତେ କଳାକାରଙ୍କୁ ଆଜି ସମ୍ମାନିତ କରାଯିବ?
ଆଜି ଆମର ପ୍ରତ୍ୟେକ ବିଭାଗରୁ ଜଣେ ନାୟକ, ଜଣେ ନାୟିକା, ପାର୍ଶ୍ୱ ନାୟକ, ପାର୍ଶ୍ୱ ନାୟିକା, ରାଇଟର, ଡାଇରେକ୍ଟର, ଏମିତି ପ୍ରତ୍ୟେକ ବିଭାଗରୁ ଜଣେ ଜଣେ 28 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଆଜି ଆହୁରି।